ଆଜି ଆମେ ଅଟାରୁ ତିଆରି ଚକୁଳି କିମ୍ବା ଆପଣ ଦୋସା ମଧ୍ୟ କହିପାରନ୍ତି ତିଆରି କରିବା। ତା ସହିତ ଗୋଟେ ଚଟଣି ମଧ୍ୟ ତିଆରି କରିବା। ଆଉ ଏଇଠି ଦେଖିପାରୁଥିବେ, ଏଇଟା କେତେ କ୍ରିସ୍ପି ଦେଖାହେଉଛି। ଖାଇବା ପାଇଁ ମଧ୍ୟ ବହୁତ ହି ଚଟପଟା। ଆପଣ ଏହାକୁ ସକାଳ ଜଳଖିଆରେ ହେଉ କିମ୍ବା ରାତିରେ ସବୁବେଳେ ତିଆରି କରିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସବୁଠି ପ୍ରଥମେ ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଦମୟନ୍ତୀ କିଚେନ୍ରେ। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଫଲୋ କରିନିଅନ୍ତୁ। ଚକୁଳି ତିଆରି କରିବା ପାଇଁ ଏଠି ମୁଁ ପ୍ରଥମେ ଆଳୁକୁ ଗ୍ରେଟ୍ କରିନେଉଛି। ତ ଯେଉଁ ଆମେ ଗ୍ରେଟର ଏଠି ଗ୍ରେଟ୍ କରିବା, ସେଇଟା ସରୁ ହୋଲ୍ ବାଲା ଗ୍ରେଟର ହେଇଥିବା ଦରକାର, କାରଣ ଆମେ ଯେହେତୁ ଚକୁଳି ତିଆରି କରିବା, ମୋଟା ହୋଲ୍ ଗ୍ରେଟରରେ ଗ୍ରେଟ୍ କରିବାନି। ତ ମୁଁ ଯେଉଁ ଛୋଟ ଛୋଟ ସାଇଜ୍ର 2ଟା ଆଳୁ ନେଇଥିଲି। ଯଦି ବଡ଼ ସାଇଜ୍ର ଆଳୁ ନେଉଛନ୍ତି, ତାହେଲେ ଗୋଟେ ଆଳୁ ନେବେ। ଏବେ ଆମେ କ'ଣ କରିବା? ଗୋଟେ ଗିନାରେ ଫୁଲ୍ ଗୋଟେ ଗିନା ଏଠି ଅଟା ନେବା, ଯେଉଁଥିରେ ଆମେ ରୁଟି ତିଆରି କରୁଛନ୍ତି ପ୍ରତ୍ୟେକ ଦିନ ସେଇ ଅଟା। ସେଇ ଗିନାରେ ହିଁ ହାଫ୍ ଗିନା ଆମେ ସୁଜି ନେବା। ତାମାନେ ଗୋଟେ ଗିନାରେ ହାଫ୍ ଗିନା ଆମେ ଏଠି ସୁଜି ନେବା। ଯଦି ଆପଣ କପ୍ରେ ମେଜରମେଣ୍ଟ କରୁଛନ୍ତି, ଗୋଟେ କପ୍ ଅଟାରେ ହାଫ୍ କପ୍ ଆମର ସୁଜି ହେବ। ତ ଏଇଠି ଏବେ ଆମେ କ'ଣ କରିବା? ପାଣି ଆଡ଼୍ କରିବା। ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଭଲ ଭାବରେ ଆମେ ମିକ୍ସ କରିବା। ଗୋଟେ ଥରରେ ଅଧିକ ପାଣି ଦେବାନି ଏଥିରେ, ନହେଲେ ଲମ୍ସ ରହିଯିବ, ବିଣ୍ଡା ରହିଯିବ। ତ ସେଥିପାଇଁ ଆମେ କ'ଣ କରିବା? ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚାମଚରେ ହେଉ କିମ୍ବା ହାତରେ ଭଲ ଭାବରେ ଗୋଳେଇବା। ତ ଏଇଠି ମୁଁ ଗୋଟେ ଗିନା ଏବେ ପାଣି ନେଇଛି। ଆମକୁ ଏଠି ଆଉ ବି ପାଣି ଦରକାର, ସେଥିପାଇଁ ଏଇଠି ମୁଁ ଆଉ ଗୋଟେ ଗିନା ପାଣି ନେଇଛି। ତ ଏହାକୁ ଆମେ ହାତରେ ଭଲ ଭାବରେ ଗୋଳେଇ ନେବା, କାରଣ ହାତରେ ଯଦି ଫେଣ୍ଟି ଦେବା ଠିକ୍ସେ, ତାହେଲେ ଏଇଟା ବହୁତ ଜଲ୍ଦି ବି ମିଶିଯିବ। ତ ମୁଁ ଏହାକୁ ହାତରେ ଭଲ ଭାବରେ ଫେଣ୍ଟି ନେଉଛି। ଆଉ ଏଇ ଯେଉଁ ବ୍ୟାଟରଟା ନା, ଏଇଟା ପୁରା ପାଣି ରହିବ। ତ ସେଥିପାଇଁ ଆମେ କ'ଣ କରିବା? ଏଠି ଆଉ ଗୋଟେ ଗିନା ପାଣି ଦେବା। ଟୋଟାଲ୍ ଏଇଠି ଆମେ 3 ଗିନା ପାଣି ନେଲେ। ଦେଢ଼ ଗିନା ଆମେ ଅଟା ଆଉ ସୁଜି ମିଶାଇକି ନେଇଥିଲେ, ତାର ଡବଲ୍ ତା ମାନେ ଆମେ ଏଇଠି ପାଣି ନେଇଛନ୍ତି। ଆଉ ଏଇଠି ଦେଖନ୍ତୁ, ବ୍ୟାଟରର କନସିଷ୍ଟାନ୍ସି ପୁରା ପାଣି ରହିଛି। ଏହାକୁ ଆମକୁ ବେଶୀ ସମୟ ରଖିବା ପାଇଁ ପଡ଼ିବନି। ଜଷ୍ଟ ତା ପୂର୍ବରୁ ଆମେ ଗୋଟେ ଚଟଣି ତିଆରି କରିଦେବା, ସେତିକି ଯାଏଁ ଆମେ ଏହାକୁ ରେଷ୍ଟରେ ରଖିବା, ତାମାନେ 5 ମିନିଟ୍ ପାଖାପାଖି। ଆଉ ଏହାକୁ ବେଶୀ ସମୟ ବି ରଖିବେନି, ନହେଲେ ସୁଜିଟା ପୁରା ଫୁଲିଯିବ। ଆଉ ଏବେ ଆମେ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିବା, ଭୃଷଙ୍ଗ ପତ୍ର ହାଫ୍ ଚାମଚ। ମୁଁ ଏଠି ଅଦା ନେଇଛି, ଗ୍ରେଟ୍ କରିକି ଅଦା ରଖିଥିଲି। ଗୋଟେ ଚାମଚ ଧଳା ରାଶି, ଗୋଟେ ଚାମଚ ଚିଲି ଫ୍ଲେକ୍ସ, ଗୋଟେ ବଡ଼ ଚାମଚ ଏଠି ଲେମ୍ବୁ ରସ ନେଇଛି, ହାଫ୍ ଚାମଚ ଜିରା, ଗୋଟା ଜିରା ଆମେ ନେବା। ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଏହା ପକାଇବା ଦ୍ୱାରା ଆମର ଚକୁଳିରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣ ଯଦି ଏଥିରେ ଚଟପଟା ଟେଷ୍ଟ ଚାହୁଁଛନ୍ତି, ତାହେଲେ ଏଥିରେ ଆପଣ ଚାଟ୍ ମସଲା ବି ଆଡ଼୍ କରିପାରିବେ। ଆଉ ଏହାକୁ ଆମେ ବେଶୀ ସମୟ ରଖିବାନି। ଆମେ ଲୁଣ ପକାଇ ନଥିଲେ, ଏବେ ଲୁଣ ପକାଇକି ଏହାକୁ ମିକ୍ସ କରିନେବା। ଜଷ୍ଟ ଚଟଣି ତିଆରି କରିବା ପାଇଁ ଯେତିକି ସମୟ ଲାଗିବ, ସେତିକି ସମୟ ଏହାକୁ ରେଷ୍ଟରେ ଆମେ ରଖିଦେବା। ତ ଚଟଣି ତିଆରି କରିବା ପାଇଁ ଏଠି ଗୋଟେ ମୁଁ ମିକ୍ସିଂ ଜାର୍ ନେଇଛି। ଏଥିରେ ଏବେ ଆମେ ଆଡ଼୍ କରିବା ଦହି। ଦହି 2 ବଡ଼ ଚାମଚ ନେଇଛି ମୁଁ। ଏବେ ଏଠି ଆମେ ନଡ଼ିଆ କୋରା ଆଡ଼୍ କରିବା 2 ବଡ଼ ଚାମଚ। ଆଉ କିଛି ମୁଁ ଏଠି ଧନିଆ ପତ୍ର ନେଇଛି, 4-5 କୋଲା ରସୁଣ, ଅଳ୍ପ ଟିକେ ଅଦା ପକାଇବା। ଆଉ କଞ୍ଚା ଲଙ୍କା ଏଠି ନେଉଛି ମୁଁ। ତ ଆପଣ ଯେତିକି ରାଗ ଖାଇବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଏଠି କଞ୍ଚା ଲଙ୍କା ନେବେ। ଆଉ ଏଇଠି ବ୍ଲାକ୍ ସଲ୍ଟ ନେଉଛି। ବ୍ଲାକ୍ ସଲ୍ଟ ଦେଲେ କ'ଣ, ଏଥିରେ ଟେଷ୍ଟ ଆଉ ଟିକେ ଭଲ ଆସିବ। ଆଉ ଏବେ ଆମେ ଏଥିରେ 2 ବଡ଼ ଚାମଚ ଏଠି ପାଣି ଆଡ଼୍ କରିବା ଆଉ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ମୁଁ ଅଳ୍ପ ଏଇଠି ଚଟଣି ତିଆରି କରିଥିଲି। ଆପଣ ଯେତିକି ତିଆରି କରିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଏଠି ଅଧିକ କ୍ୱାଣ୍ଟିଟିର ସବୁ ଜିନିଷ ନେବେ। ଏବେ ଆମେ ଗୋଟେ ପ୍ୟାନ୍ରେ ତେଲ ଗରମ କରିକି ମୁଁ ଅଳ୍ପ ଟିକେ ଏଇଥିରେ ସୋରିଷ ପକାଇଲି, 2ଟା ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର ଦେଲି। ଆଉ ଏହାକୁ ଏବେ ଆମେ ଚଟଣିରେ ଆଡ଼୍ କରିବା। ଆମର ଏଇଠି ଚଟଣିରେ ଆମେ ଛୁଙ୍କ ବି ଦେଇଦେଲେ। ଏଇଟା ଆମର ରେଡ଼ି ହେଇଗଲା। ଏଇ ଚଟଣି ଚକୁଳି ସହିତ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆପଣ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଏବେ ଗୋଟେ ପ୍ୟାନ୍ ଗରମ କରିନେବା ଆଉ ତେଲ ଆମେ ଚାରିପଟ ସାଇଡ଼୍ ଭଲ ଭାବରେ ଲଗାଇ ନେବା। ଆଉ ଏଇ ତେଲକୁ ଆମେ ମାନେ ଏଇ ପ୍ୟାନ୍ରେ ରଖିବାନି। ଟିସୁ ପେପର୍ ହେଉ କିମ୍ବା ଗୋଟେ କପଡ଼ା ଦ୍ୱାରା ଏହାକୁ ଭଲ ଭାବରେ ଆମେ ପୋଛି ନେବା। ଆଉ ହାଇ ଫ୍ଲେମ୍ରେ ଆମର ପ୍ୟାନ୍ଟା ଭଲ ଭାବରେ ଗରମ ହେଇଥିବା ଦରକାର। ତାପରେ ଆମେ ଏଇଠି ବ୍ୟାଟର୍ ଆଣିକି ପକାଇବା। ଯଦି ହାଇ ଫ୍ଲେମ୍ରେ ଗରମ ହେଇଥିବ, ହେଲେ କ'ଣ ହେବ? ଆମର ଏଇ ଯେଉଁ ଜାଲିଟା ପଡ଼ିଲା, ସେଇଟା ଭଲ ଭାବରେ ପଡ଼ିବ ଆଉ ଆମର ଯେଉଁ ଚକୁଳିଟା ଟିକେ କ୍ରିସ୍ପି ହେବ, ଯେହେତୁ ଅଟା ଏଇଥିରେ ଆମେ ଆଡ଼୍ କରିଛନ୍ତି। ନହେଲେ ଆମର ଅଟା ଚକୁଳି ଯେମିତି ନରମ ହୁଏ ନା, ପୁରା ସେଇଭଳିଆ ତିଆରି ହେବ। ଆଉ ଉପର ପୋର୍ସନଟା ଟିକେ ଡ୍ରାଏ ହେଲା ପରେ ଆମେ ଏଇଠି ତେଲ ଆଣିକି ଆଡ଼୍ କରିବା, ମାନେ ଅଳ୍ପ ଅଳ୍ପ ତେଲ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିବା ଆଉ କିଛି ସମୟ ଛାଡ଼ିଦେବା। ଚକୁଳି ଆମର ଭଲ ଭାବରେ ରେଡ଼ି ହେଲା ପରେ ମୁଁ ଏଠି ବାହାର କରିନେଇଛି। ସେଇ ସେମ୍ ପ୍ରୋସେସ୍ରେ ମୁଁ ଏଠି ଗୋଟେ ବଡ଼ ତାୱାରେ ତିଆରି କରିଛି। ମାନେ ଆମର ତାୱା ପୁରା ଗରମ ହେଇଥିବା ଦରକାର ଆଉ ତେଲ ବିଲକୁଲ ବି ରହିନଥିବ ସେଥିରେ। ଆଉ ଆମେ ବ୍ୟାଟର୍ ଆଣିକି ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍ ତାପରେ ଲୋ କରିଦେବା। ଯେତେବେଳେ ଆମେ ଏଇ ଯେଉଁ ବ୍ୟାଟରଟା ଆଡ଼୍ କରିସାରୁଛନ୍ତି, ତାପରେ ଗ୍ୟାସ୍ର ଫ୍ଲେମ୍ ଏଠି ଲୋ କରିଦେବା। ଯେହେତୁ ଅଟା ଚକୁଳିଟା ଆମେ ଏଇଠି ତିଆରି କରୁଛନ୍ତି, ଆପଣ ଯଦି ଏଇ ପ୍ରୋସେସ୍ରେ କରିବେ, ତାହେଲେ ଯାଇକି ଏଇଟା ଆମର କ୍ରିସ୍ପି ହେବ।
ଆଉ ଉପରଟା ଡ୍ରାଏ ହେଲା ପରେ ଆମେ ଚାରିପଟୁ ତେଲ ଭଲ ଭାବରେ ଲଗାଇ ନେବା। ଆଉ ଯେହେତୁ ଏଇଟା ମୁଁ ବଡ଼ ତାୱାଟେ ନେଇଛି, ଚାରିପଟ ସାଇଡ଼ରୁ ତାକୁ ଭଲ ଭାବରେ ମୁଁ ସେକି ନେଉଛି, ନହେଲେ ଏଇଟା ମୋର କ'ଣ ମାନେ ସାଇଡ଼୍ ଗୁଡ଼ା ବି କ୍ରିସ୍ପି ହେବନି। ଆଉ ତ ଏଇଟା ଦେଖନ୍ତୁ, ସାଇଡ଼୍ ଗୁଡ଼ା ଆମର ପୁରା ଭଲ ଭାବରେ ହେଇଯାଇଛି। ଏଇ ପ୍ରୋସେସ୍ରେ ଯଦି ଆପଣ କରିବେ, ତାହେଲେ ଆପଣଙ୍କର ଚକୁଳି ପୁରା କ୍ରିସ୍ପି ହେବ, ଦୋସା ଟାଇପ୍ର ତିଆରି ହେବ। ଆଉ ଏଇଠି ଦେଖନ୍ତୁ, ଏଇଟା ପୁରା ଯେମିତି ମୁସମୁସିଆ ହେଇଛି।
ବଡ଼ ତାୱାରେ ଯେଉଁ ଦୋସାଟା ତିଆରି କଲି, ଏଇଟା କ'ଣ ସାଇଡ଼୍ଟା ଆମର ପୁରା ଫ୍ଲାଟ୍ ଅଛି ବୋଲି ତାର ସାଇଜ୍ଟା ଠିକ୍ସେ ଆସିନି, କିନ୍ତୁ ଛୋଟ ତାୱାରେ ଯେଉଁଟା କରିଥିଲି ସେଇଟା ପୁରା ପରଫେକ୍ଟ ସାଇଜ୍ ଆସିଥିଲା। ତ ଏଇଭଳି ଭାବରେ ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ।
ଏହାକୁ ଆପଣ ଚକୁଳି କହିପାରନ୍ତି କିମ୍ବା ଦୋସା ବି କହିପାରନ୍ତି। କେବଳ ଆପଣ ଗୋଟେ ଜିନିଷକୁ ଧ୍ୟାନ ରଖିବା ପାଇଁ ପଡ଼ିବ, ଗ୍ୟାସ୍ର ଫ୍ଲେମ୍ ହାଇ ରହିବ ପ୍ରଥମେ, ଉପରଟା ଡ୍ରାଏ ହେଲା ପରେ ତେଲ ଲଗାଇବେ। ପୁଣି ଆପଣ ଏହାକୁ ଗ୍ୟାସ୍ର ଫ୍ଲେମ୍ ଲୋ କରିକି କିଛି ସମୟ ଛାଡ଼ିବେ। ଆଉ ଆପଣଙ୍କୁ ମୁଁ କହି ରଖୁଛି, ଟିକେ ସମୟ ଲାଗେ ଏଇଟା ତିଆରି ହେବା ପାଇଁ, ହେଲେ ଯାଇକି ଆମର ଏଇଟା କ୍ରିସ୍ପି ହେବ। ଯେହେତୁ ଅଟା ଅଧିକ ନେଇଛନ୍ତି, ନହେଲେ ଅଟା ଚକୁଳି ଯେମିତି ନରମ ହୁଏ ସେଇ ଟାଇପ୍ର ହିଁ ହେଇଯିବ। ତ ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଛି, ଗୋଟେ ଲାଇକ୍ କରିବେ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି, ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।